କ୍ରମେ ଏବଂ ମୁଖ୍ୟ ଶାସନ ସଚିବଙ୍କର ଡାଇରେକ୍ସନରେ ଆମର ପ୍ରତ୍ୟେକ ସ୍ୱାସ୍ଥ୍ୟ ଅନୁଷ୍ଠାନରେ, ସ୍ୱାସ୍ଥ୍ୟ ରକ୍ଷା ଅନୁଷ୍ଠାନରେ ଆମର ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ମକ୍ଡ୍ରିଲ୍ ବା ଅଗ୍ନି ବିପଦରୁ ରକ୍ଷା ପାଇଁ ବି ପ୍ରଥମେ ଆମେ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ କରୁଛୁ। ଗତକାଲି ନବରଙ୍ଗପୁର ଜିଲ୍ଲାର ସବ୍ ଡିଭିଜନାଲ ହସ୍ପିଟାଲ ଉମରକୋଟରେ ଏହି ଡ୍ରିଲ୍ କରାଯାଇଥିଲା। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଏଇ ଅଗ୍ନି ସଂକ୍ରାନ୍ତୀୟ ମକ୍ଡ୍ରିଲ୍ ଆମେ ଆମର ଷ୍ଟାଫ୍ମାନଙ୍କୁ ଆମେ କରାଉଛୁ ଏବଂ ଆଉ 10 ଦିନ ମଧ୍ୟରେ ଆମର ସବୁଗୁଡ଼ିକ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଏହି ପ୍ରକାର ମକ୍ଡ୍ରିଲ୍ କରାଯିବ। ଆଜି ଆପଣମାନେ ଦେଖୁଛନ୍ତି ଯେ ଆମର ଜିଲ୍ଲାର ଅଗ୍ନିଶମ ବିଭାଗ ତରଫରୁ ଆମର ଏକ୍ସପର୍ଟ ମାନେ ଆସି ହସ୍ପିଟାଲର ଆମର ଡାକ୍ତର, ନର୍ସିଂ ପର୍ସନାଲ, ସଫେଇ କର୍ମଚାରୀ, ଟେକ୍ନିକାଲ ପର୍ସନାଲ ସମସ୍ତଙ୍କୁ ଆଜି ବିଭିନ୍ନ ପ୍ରକାରର ନିଆଁ ଏବଂ ତା'ର ପ୍ରଶମନର ବ୍ୟବସ୍ଥା ବିଷୟରେ ଦେଇଛନ୍ତି। ଆଜି ସେମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉଛୁ ଯେ କିଭଳି ଭାବରେ ସେମାନେ ନିଜର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ତିଆରି କରିବେ, କିଭଳି ଭାବରେ ନିଜର ଇଭାକୁଏସନ୍ ପ୍ଲାନ୍ କରିବେ, କଂଗ୍ରିଗେସନ୍ ପଏଣ୍ଟ ଆଇଡେଣ୍ଟିଫାଏ କରିବେ ଏବଂ ସମସ୍ତଙ୍କର ନିଜର କେୟାର ନେବା ସଙ୍ଗେ ସଙ୍ଗେ, ଅଗ୍ନି ଲାଗିଥିବା ସମୟରେ, ନିଆଁ ଲାଗିଥିବା ସମୟରେ ନିଜର ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ଆମର ପେସେଣ୍ଟମାନଙ୍କର, ଯେଉଁ ରୋଗୀମାନଙ୍କର, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଜୀବନ ବଞ୍ଚିବା କେମିତି କରିବେ, ସେ ବିଷୟରେ ସେମାନଙ୍କୁ ଆମେ ତାଲିମ ଦେଉଛୁ। ଏହା ନିଶ୍ଚିତ ଭାବରେ ଆମର ରୋଗୀମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ଏବଂ ସ୍ୱାସ୍ଥ୍ୟ ସେବାକୁ ଅଧିକ ନିରାପଦ ଏବଂ ଅଧିକ ଲୋକାଭିମୁଖୀ କରିବାରେ ସହାୟକ ହେବ।